କିଏ ପାଣିର ମାଛ ଅଣ୍ଡାଳିବ ନା ଶୁକୁଲାର କିଏ ଅଛି ମାଛ ଅଣ୍ଡାଳୁଛି? ଏଟା ଶେଉଳ ବୋଧେ। ଆଉ ଭାକୁଡ଼ରେ କେତେଟା, ଏଇ ଭାକୁଡ଼ରେ କିଏ ନବ ଆସ। ତେଲେପିଆ। ହେଇ ଗାଇସ୍, ଦେଖନ୍ତୁ ଆଜି ଆମର ମାଛ ଧରା ହଉଛି। କେତେ ମାଛ ନବ ନା ଖାଲି ମିଛରେ ଆସି ଛିଡ଼ା ହେଇ ଦେଖୁଛ ବା?
ଏଇ ଆସିଲେ ୟୁଟ୍ୟୁବର ଆସିଲେ, ପାଟି କରନି, ସାଇଲେଣ୍ଟ ରହ। ୟୁଟ୍ୟୁବର କଣ କହୁଛ କୁହ।
କହୁନାହାନ୍ତି ଆପଣ।
କାଶ୍ମୀରୀ ଚିଲିର।
ବେ ମାଛ ଆହୁରି ଅଛି ବାବେ। ହେ ଭାଇ ଭାଇ ବାବେ, ଜଡ଼ା ପଛପଟର।
भाई, कब से कॉल कर रही हूँ, उठा क्यों नहीं रहे?
ହେ ବେ, ହେ ଖେଳୁଛି ଭାଇ। ହେ ବଡ ମାଛଟେ କଣ ଗୋଟେ ହେଇ ସେଇଟା।
ଜାଣି ଆମ ସେ ଆଗ ବଡ ବାଲ୍ଟି ଗୋଟେ ବଡ ବାଲ୍ଟି ଜାଣି ପ୍ଲାଷ୍ଟିକ ବାଲ୍ଟି ସେ ନେଇ ଯାଇଛି।
ମାଛ ଧରା ହଉଛି ବୋଲି ଗେଲିର ଆଉ ଗୁଡ ନାଗୁନି ତଳେ। ଛାଟ ଛାଟ ଛାଟ, କାଦ ମାଦ କରିଦବ। ଛାଟ ଛାଟ ଛାଟ। ସ୍ୱାମୀ ତ ସ୍ୱାମୀ ପତି ଦବର ଯାଇକି ସେ ପାଲ ପଶୁ, ତୁ ଶୁକୁଲାର ଧ, ତୋର କାହିଁ ଟେନସନ ନଉଛୁ?
କୋଉ ପଳେଇଲା ବେ, ଉଠ ବେ।
କୋଉ କିଲୋ ପ୍ଲସ୍ ହବ ମାଛ। ତେଲେପିଆ ବଡ ବଡ ସାଇଜ ଅଛି ନା? ତା କର, ତା କର।
ସେଇଟା ହଁ, ଉଠା ଉଠା, ବାସ୍ ହେଇଗଲା, ସଇଲା କାମ।
ଗେଲି ବୁଦ୍ଧିଟା ତାର କାମ ଦେଖେଇଲା। ଆଉ ଗେଦି ପ୍ଲାନ୍ଟା।
ପେଟେଇ ବହୁତ ଯେମିତି ତା ଉପରେ।
ମାଲିକ ତାର ଡାଇରେକ୍ସନ ଦଉଛି, ସବୁ ମାଛ ଦେଖାଉଛି। ସତ ନା ମିଛରେ କହୁଛେ?
ଏଇ ଆଗକୁ ଆଗକୁ। ଏ ତା ଧରେ।
ଦି ଜଣ ଗଡି ଯାଉନା, ଏ ମଥାରୁ ସେ ମଥା, ସେ ମଥାରୁ ଜଣେ ଗଡ, ଏ ମଥାରୁ ଗଡି ଗଡି ଆସିବ, ମାଛ ବାହାରିବ। ହାତ ନୁହେଁ, ଗଡୁ ନା, ଗୁଡ ଛନ୍ଦି ଦିଅ। ବାଟୁ ବାଟୁ ଗଲୁ, ତାଙ୍କ ଗୁଡ ଦି ପଡିଆ ଫଡିଆ ବାନ୍ଧିଦବୁ, ଦି ଜଣ ଗଡିଏ। କାଳିଆ ଗଣ୍ଡା ଖାଇବେ ସୀତା।
ଥଣ୍ଡା ମୁଣ୍ଡର ବାଳ ନାହିଁ।
ସାଳିଆ ତ ଗାଣ୍ଡି ଆଡେ ଭାଇ। ମାମୁଁ ସେଇପଟେ ପଳଉନଲ, ଦେଖିବୁ କହୁଥିବା ସେଇ ଯୋଉ କଣ କଲମ ବୁଦା ଟେକି ଦବୁ, କଲମ ବାହାରି।
ଏ ଜଡା, ସେ ଆଗରେ ଗୋଟେ କଣ ମଞ୍ଚୁରାର ବନଉଥିଲ, ମଞ୍ଚୁରା ଜଡା ବାଟୁ ମଞ୍ଚୁରା ବନଉଛି।
ହଁ, ନା ହାତ ଧରୁନି, କଣ ତା ଧରୁଛି ଦେଖ।
କାଟୁଛି, ଭାତ ଖାଉଛି, ଯାଉଛି ଧାନ କାଟିବାକୁ।
ଯିଏ କଲା ତାକୁ ବାଡୁ ଟାଣିଲେ।
ଆରେ ଧାନ କାଟିବା ଭାତ ହେଇଯାଉଛୁ।
ମାଇଁ କହିଲା ସେଟା କର, ଭାଇରାଲ ହବ।
ଇଏ ହଉଛି ଭାଇରାଲ, ଭାଇରାଲ କୁଆଡ଼େ ଯିବେ?
ହଁ, ସାଙ୍ଗେ ସାଙ୍ଗେ ଡ୍ରାଇଭର ହେଇଥିଲା। ଏକ୍ଜାମ ଗୋଟେ ଦିଆହେଲା କୁହ, ତମେ ଯାଇକି ଡ୍ରାଇଭର ହେଇଥିଲ କି ସାଙ୍ଗେ ସାଙ୍ଗେ? ନା।
କହିଲା କଙ୍କଡ଼ାଟା ଉଠଉନି, କଙ୍କଡ଼ା ଚାଲିଛି। କଙ୍କଡ଼ା ଆଉ ଗୋଟେ ଅଛି।
କାଇଁ ବେ ସେ ତେଲ କିଏ କାଇଁ ବେ?
ବେ ଜଡ଼ା ଦୌଡୁଛି, କଙ୍କଡ଼ା ଚାଲିଛ ନା ଅନା ଟିକେ।
ବାପୁନୁ ତତେ କହିନି, ଶୁଭିଲାନି।
ନା ନା, ଯୋଉଠି କଙ୍କଡ଼ା ଚାଲୁଛି, କଙ୍କଡ଼ା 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 ହେ କଙ୍କଡ଼ା
ଦୁଟା ତାରି ଉପରେ ଛାଟିଆ ଜଡା।
ଛାଟିବ ତା ଚମ୍ କାଦ ମାନେ ମାଣ୍ଡି ଦେବି, ମୋ ମୁଣ୍ଡ ଗରମ କରିବୁନି। ମୋ ମୁଣ୍ଡ ବିନ୍ଧୁଛି, ମୁଁ ଦେଖୁଛି କାଲି ଧାନ ବାଡେଇକି ଗାଧେଇନି।
ଜାକେଟ ଚିରିଗଲା କି?
କାର?
ଏଇ ସିଲେଇ ଫିଲେଇ ଜଡାକୁ ଛାଡୁଛି ଧରୁଛି ଛାଡୁଛି।
ଜାକେଟ ଚିରିଯାଇଛି।
ଆଉ ଦେଖୁନୁ, ନିଜେ ଦେଖୁନୁ।
କୋଉଠି? ଏଇଠି। ହଁ, ଜାକେଟ ଚିରିଯାଇଛି, ପଇସା ପତ୍ର ନାହିଁ ଆଉ। ସେଇଠି ସେଇଠି ତ ଗୁଡ଼ କତର, ସେ ଗୁଡ଼ କତର ଦେଖ, ପୁତିଛି ଗୋଟେ ମାଛ ସେଇଠି ଛାଟ।
ଫୋପାଡ଼ି ଦଉନୁ ସେଇ ଆଡକୁ। ପୁଣି ଏତେ
ତମେ ଭାକୁଡ଼ ଗୋଟେ ଅଛି ନେଇଯା, 1.5 କିଲୋ ଖଣ୍ଡ।
ମୋର ସବୁ ଖାଲି
ପାଣି ଚେଞ୍ଜ କର, ପାଣି ଚେଞ୍ଜ କର।
ପାଟି କାହିଁ ଚିଲଉଛ? ପଇସା ସେଟା ଝିଅ ନେଇଯାଇଛି।
ମୁଁ ନେମି ଛୋଟ ଛୋଟ ତେଲ ନେମି, କେତେ କଣ
ଛୋଟ ନାହିଁ, ସବୁ ବଡ।
ଛୋଟିଆ ନେମି ସବୁ।
ସେଇ ଦିନ ଛୁଆ ଛାଡ଼ିନେ ପଲ ପଲ ହବ ନା।
ମୁଁ ଛୋଟ ନେମି ବା।
ଏଇ ସାଇଜ ହଁ, କେତେ କିଲୋ ନେବୁ କହ?
ର, ଛୋଟ ଯେତିକି ବାହାରିବ ନେଇଯିବି।
ଯେତିକି ବାହାରିବ। ବାଲ୍ଟି ଆଣ, ପାଣି ଟିଅଲର ପାଣି ଆଣ, ବଞ୍ଚେଇକି ନେଇକି ପଳେଇବୁ, ଢାଳି ଦବୁ। ଭଲ ପକଉଛି ଜାଣିପାରୁଛୁ ନା?
ତୁ ଭଲ କହ ନା, ମତେ ଏଇ ବାଲ୍ଟି ଦେବୁ, ମୁଁ ଢାଳି ଆଣିବି।
ହଉ।
ଛୋଟ ପିସ୍ ବାଛି ଦେ ନା କଣ?
ଆଉ କିଛି କହୁଥିଲେ କି?
ଅଜୟ ଶେଉଳ କେତେ କେତେ କିଲୋ
କାଢୁନୁ ଭାଇ,
ଶେଉଳ କରିଦେବି,
2 କିଲୋ ରୋହି ଭାକୁର ଦେ।
ଆଗେ ଓଜନ କର ତାଙ୍କ ଭାକୁର, ଓଜନ କର।
କାଟ ସବୁ ତାଙ୍କୁ।
ର, ଆମ ଝିଅ ଦଣ୍ଡି ଆଣୁ।
ତମ ତ ଘଇତା ମାଇ ତମର କାମ ସରୁନି, ତୁ ନ ଆଣିକି
ଏ ଦୁଲ, ଏଇ ଆଉ ସବୁ ନେଇଯିବୁ ହେଲା।
କାଢୁନୁ ବେ, ଶଉଳଟା କାଢୁନୁ, ୟା ଦେବୁ ତେଲ ପିଆ ୟା ଦେବୁ, କାଢ, ଟ୍ରାନ୍ସଫର କରି ୟା ଦେବୁ।
ଭାକୁର ଓଜନ କରିଥିଲା କେତେ ଦଉଛି? ପଇସା କଣ ଦିଅ, ପଇସା ଭାଇ ଦିଅ ମତେ।
ବାପା।
ସେଇଆ ଗୋଟେ ରଖିବ ନୁହଁ ମୋର
ଦି ଜଣ ଆଗେ ଓଜନ ହଉନି କିଏ।
ପକା, ସେଇଆ ଗୋଟେ ପକା, ମୋର ଏତେ ଦଉଛି। ଏଇ ସେ ଗୋଟେ ପକଉନୁ, କହିନୁ।
ସେ ଦିଟା।
ମୁଁ କହିନି ତାକୁ ଜୁଆଟା ପକା ବୋଲି।
ଏ ଦିଟା କିଏ ନବ?
ତଳଟା ଯିଏ ଅଛି ତଳଟା।
କିଏ ନବ କିଏ?
ଧନ ସର।
ହେ, ତାଙ୍କର ଆଗେ ବଡ ମାଛଟା ଦେଇଦଉନୁ।
କାହାର?
ଖୁଚୁରା।
800 ହବ।
800 ଉଠା ଉଠା।
ଦେଖ, କାଢି ଦୁଲାଇ ଦୁଲାଇ ଟିକେ କାଢିନି।
ମୁଁ ମତେ କହୁଛି ଆଇଁଷ।
200 ହେଲା।
200 ଟଙ୍କା କିଲୋ ନା କଣ?
ହଁ।
ଦେ ବାବା ବାବା।
160 ଟଙ୍କା।
ଏ ନୂଆ ଏଇଟା।
ପଇସା ଇଏ କର।
ନେଇ ଯାଉନୁ ଛୁଟା ମାଲିକ।
ଏ ତାକୁ ମୁଁ ନେବି ଭାକୁର, ମୁଁ ନେବି ଭାକୁର।
ଏଇଟା ତୁ
1200 ହବ।
ଆଉ ଗୋଟେ ପକେଇ ଦଉନୁ, ଦିଟା ପକେଇ ଦଉନୁ କାଢ।
ନା ନା, ସେଉ ପକା, ସେଉ ପକା।
ହଁ।
ସେଉ ପକା।
ତୁ ନବୁ
1200 ଦେ।
ଭଲ ଜିନିଷ ଗୋଟେ ନେଇ ଖାଇବୁ ନା, ନୂଆ କିଛି ଜାଣିପାରୁନି।
ନା, 1200।
1200 ଭାଇ, ମୁଁ କହୁଛି ବା, କହିଦେମି ଯୋଉଟା ହବ।
ରାହୁଲ ଧର।
ଆଉ ବାରିକ ବେଳକୁ 12
ଛଣା କରିକି ରହିଲେ ତୁ
ତୁ ତ ସେଠି ଯାଉଛୁ।
ହଁ, ଆସୁ ଲୋକ ତ କେହି ଆସୁ।
ଏଇଟା ଏଇଠି ଦେଖା ଭାକୁର।
ଫାଙ୍କା ସିନା ନା ଦେଖ।
ଭଙ୍ଗା ମାଛ ଭଙ୍ଗା।
ଦେଖ ଭାଷା କହୁଛି।
ନା ନା।
ଖରାପ।
ତମେ ଏତେ ରଙ୍ଗ ଲାଡ, ତମେ ନେଇକି ଯାଉନି ଗାଁକୁ। ରଙ୍ଗ ବାଜି।
ଶେଉଳ ପକେଇ ଦେଇଛି।
ଆଉ ଗୋଟେ ଉଦାହରଣ କରିଦଉନୁ। 800, 800।
ହଁ।
ଦୁଲ ଦି ଧନ୍ତି।
ଆଉ ଗୋଟେ କଣ ଦେବି?
ନିଅନ୍ତୁ ଗୋଟେ।
ରୋଇ ହବନି, ତୁ ସବୁ ୟାକୁ ନେଉନ, 250 ଟଙ୍କା ନେଇ କରିଦେନ।
ତୋରା ଆଣ୍ଟି ତା ଗାଣ୍ଡିରେ।
ଫୋନ ଲଗାଇଲା।
କଣ ଉଠେଇ କହିଦେ ନା, ମୁଁ ଛୋଟ ଇଆର ନେବେ କେତେ ଟଙ୍କା ନା ତେଲ ପିଆ କହ ଛୋଟିଆ।
ଛୋଟ ନାହିଁ, ସବୁ ବଡ।
ସବୁ।
ହଁ, ଏଇ ସେଇ ସବୁ।
ମୁଁ ଯାଉଛି।
କେତେ ଟଙ୍କା କହ?
100 100 ଦେଇଦେବୁ।
କେତେ ନା ତୁ ଦେ ନା ନହେଲେ।
ଆଚ୍ଛା, ନବନି ତମ ଦୁ ଲୋକ।
ମୁଁ
ତୁ ରଙ୍ଗ ନା, ତୁ ମାଛ କାଣି ଆଦକୁ ଦୀପ ପଡୁନି।
ଗାଁରେ ନେଇକି
ସବୁ 200।
ଗାଁରେ ବିକିବି ନା 100 ଟଙ୍କା।
ତୁ ଦେ ଦେ, ତୁ ଦେ।
କିଲେ ନେଇ ତୁ ବେଶୀ ମୁଁ କହୁଛି କିଲେ ନେଇଯା।
ତୁ ଦଉନୁ।
ଦେ, ଭଲ ସାଇଜର ଦେ ଜଲ୍ଦି, ଫଟାଫଟ ପଠା।
350 ଟଙ୍କା ସେଉଳ
ବଡ ବଡ ସେପଟୁ କାଟିଦେବି।
ନା ନା, ଏଇଆକୁ ତୁ ଦବୁ ତ ମନ କହୁଛି ନା।
ସେ ଦୁଲ ନବା ଦୁଲ।
ଏଇ ସାଇଜର ଦଉନୁ।
ଏଇ ସାଇଜ।
ହଁ, ଦେ।
ପୁଖରୀ ଧାରେ ଡିମ୍ବ ଗୁଡା ସବୁ ଦବୁ।
କିଆଣି ସେ କଣ କହୁଛି?
ଏ ଭାପଡ଼ ଡିମ୍ବ ଏଇ।
ପକାଇବେ, ମରିଯିବ ତ, ତୁ ତ ଘଣ୍ଟା ଘଣ୍ଟା ଯିବ।
ସେଇ
ହେଇ ବା, ହେଇ ଗୋଟେ ରହିଲା ହେଇ।
ଏଇଟା।
ପକଉନୁ।
ଯେତିକି ହବ।
ହଁ, ଢାଳ।
ରହିଥା।
1.5 କିଲୋ ପକା।
ପଇସା ରଖିଥିଲା, ଖାଲି ମାଛ ଓଜନ କରିବା ପାଇଁ।
ଦେ, ଢାଳ, ଢାଳ।
ମାଛଟା ଦବାଟା ଆଗେ ନା ପଇସାଟା କଣ ଆଗେ? ନା ମେଣ୍ଢି ଟିକେ ମାଛଟା ସେଲ୍ କରିବାର ଅଛି। ପଇସା ଏଇନା ନ ଆଣିଛୁ, କାଲିକି ଆଣିବୁ, ସକାଳ ସନ୍ଧ୍ୟା ବେଳକୁ ଆଣିବୁ।
ଛୋଟିଆ ଛୋଟିଆ ପକାନି ତୁ ଏଇ।
ଆଉ ତୁ ନେଇ ପଳା।
ଏ ପାଣିଟା କାଢୁ, ପାଣି କାଇଁ ପୁରେଇଲା ଏଥିରେ?
ଯୋଡ଼ା ତୁ ଢାଳ ମାଛ ୟା ତୁ ଢାଳ।
ଦଉନୁ ଆହୁରି ବଡ ଦେ କିଲେ, ବଡ ଦେ, ବଡ ଦେ।
ସେ ତମ ଘର ପାଇଁ କିଲେ ଦେ।
ଦେ ବଡ କିଲେ ଦେ।
ରହ, ସେ ଢାଳି ସାରି ଦବ, ଛାଣି ଯାଉଛି।
ହଗେ ପକଉଛି। ନଈ ନ ଦେଖୁନୁ ନା କଣ ହେଲାଣି।
କଣ କରା ଅଛି?
ବଡ ଦେଖି ଦେ, ବଡ ଦେ।
ପଇସା ଏନା ଟିକେ ପଇସା ଦେ।
ପଛ ଅଛନ୍ତି ଆଉ।
ଯାଉନୁ ତୁ ପାଣି ଢାଳି ଗଲୁ ନେଇ ଉପରେ ଠୁକ୍ ଠୁକ୍ ହେଇକି ପଳେଇ।
ଯାଉ।
ବେଳ ପାଇଁ ଉଠା ବାପା କହୁଛି ଯା ପଇସା, ତୁ କହୁଛୁ।
1000।
ହାତୀ ବା 30 କିଲୋ।
ତମର କିଏ ଖାଏ? ତ ଭାଇ ନୁହଁ ତ ଆଇଁଷ ଖାଇବନି।
ତୋର କଣ ତାର କିଲେ ନେଲା, ତୋର କଣ?
ତାର ହେଲା ସେଟା କିଲେ।
ଏଇ ନେ। 60 ଟଙ୍କା ଫୋନ ପେ ପକେଇଦେମି ହେଲା।
ଦଉନୁ, ଗୋଟେ ପକଉନୁ। ଗୋଟେ ପକା।
ସେଉଳ ନେଇଯିବି ନା ଆକୁ ନେବି?
ପଛପଟ ପଛପଟ। ବାଟୁଆ।
ଚଲୋ।
ଜଲ୍ଦି ଆସେ।
ବେଶୀ ନ ଦିଆ।
ଚାଲି ଆଣି ପଳେଇ ଯା।
ଗାଡ଼ି ତୁ ଆସ ତମକୁ।
ରହ, ଆମର ଟ୍ରାନ୍ସଫର ହଉଛି।
କଣ କରୁଛୁ? ବସ୍ ଷ୍ଟାର୍ଟ।
ଆମର ଏଇ ତିନିଟା ରଖିଦିଅ ଖାଇବା ପାଇଁ। ଭାଉଜ, ଏଇଟା ବନେଇଦବ। ର, ବ୍ୟସ୍ତ।